ଯେପରିକି ଆପଣମାନେ ଜାଣିଛନ୍ତି, ନଡ଼ିଆର ବ୍ୟବହାର ସମସ୍ତ ହିନ୍ଦୁ ପରିବାରରେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ କରିଥାନ୍ତି। ନଡ଼ିଆକୁ ହିନ୍ଦୁ ଧର୍ମରେ ଶ୍ରୀଫଳ ବୋଲି କୁହାଯାଇଥାଏ। ଏହା ସହ ପାଖାପାଖି ସମସ୍ତ ପୂଜାରେ ନଡ଼ିଆର ବ୍ୟବହାର ପ୍ରସାଦ ରୂପରେ କରାଯାଇଥାଏ। ନଡ଼ିଆ ସହିତ ଯୋଡ଼ି ହୋଇଥିବା ପୌରାଣିକ ମାନ୍ୟତା ଏହା ଅଟେ ଯେ ଯେତେବେଳେ ଭଗବାନ ବିଷ୍ଣୁ ଏହି ଧରାପୃଷ୍ଠରେ ପ୍ରକଟ ହୋଇଥିଲେ, ସେତେବେଳେ ସେ ନିଜ ସହିତ ମାତା ଲକ୍ଷ୍ମୀ, କାମଧେନୁ ଗୋମାତା ତଥା ନଡ଼ିଆ ବୃକ୍ଷ ନେଇ ଆସିଥିଲେ। ବିଷ୍ଣୁଙ୍କ ସହିତ ଏହି ନଡ଼ିଆ ଜଡ଼ିତ ହୋଇଥିବାରୁ ଏହାକୁ ଶ୍ରୀଫଳ ନାମ ବୋଲି ଦିଆଯାଇଥିଲା। ଏହା କୁହାଯାଏ ଯେ ଏହି ଫଳରେ ସାକ୍ଷାତ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବାସ କରିଥାନ୍ତି। ଏହି କାରଣ ଅଟେ ଯେ ଏହି ଫଳର ଧାର୍ମିକ ବହୁତ ଅଧିକ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ମହାଦେବଙ୍କୁ ନଡ଼ିଆ ଫଳ ବହୁତ ପ୍ରିୟ ହୋଇଥାଏ। ଆପଣ ସମସ୍ତେ ନଡ଼ିଆରେ ଥିବା ତିନୋଟି ନେତ୍ରକୁ ତ ଦେଖିଥିବେ। ଏହା କୁହାଯାଏ କି ଏହି ତିନୋଟି ନେତ୍ର ଭଗବାନ ଶିବଙ୍କର ତ୍ରିନେତ୍ରକୁ ପ୍ରଦର୍ଶିତ କରୁଛି। ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଅଛୁ ଯେ ଏପରି ଏକ ନିୟମ ବିଷୟରେ ଯାହାର ପାଳନ ଆମେ ସମସ୍ତେ କରୁଅଛୁ। ଆପଣ ଦେଖିଥିବେ ଯେ ପୂଜା ପରେ ନଡ଼ିଆ ଭଙ୍ଗ କରିବାର ଶୁଭ କାର୍ଯ୍ୟ ପୁରୁଷମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ଅଧିକାଂଶରେ ଆପଣମାନଙ୍କ ମନରେ ଏହା ଧ୍ୟାନକୁ ଆସୁଥିବ ଯେ ଶେଷରେ କାହିଁକି ମହିଳାମାନେ ନଡ଼ିଆକୁ ଭାଙ୍ଗନ୍ତି ନାହିଁ। କେତେବେଳେ ଆପଣମାନଙ୍କ ମନ ମଧ୍ୟରେ ଏହି ପ୍ରଶ୍ନ ଉଙ୍କି ମାରିଛି? ଯଦି ଏହାର ଉତ୍ତର ଏହି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ମିଳିବ। ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଯାଉଅଛୁ ଯେ ମହିଳାମାନଙ୍କର ନଡ଼ିଆ ନ ଭାଙ୍ଗିବା ପଛରେ ପୌରାଣିକ ମାନ୍ୟତା କ'ଣ ଅଟେ। ବାସ୍ତବରେ ପୌରାଣିକ ମାନ୍ୟତା ଅନୁସାରେ ନଡ଼ିଆ ଏକ ବୀଜ ଫଳ ଅଟେ, ଯାହାକି ଉତ୍ପାଦନର ପ୍ରଜନନର କାରକ ଅଟେ, ଯେଉଁ ସମ୍ପର୍କ ମାଧ୍ୟମରେ ସ୍ତ୍ରୀମାନେ ଶିଶୁ ଜନ୍ମ ଦେଇଥାନ୍ତି। ଏହି କାରଣ ଅଟେ ଯେ ନଡ଼ିଆ ରୂପକ ବୀଜକୁ ଭାଙ୍ଗିବା ଉଚିତ ନୁହେଁ। ସ୍ତ୍ରୀମାନଙ୍କ ଦ୍ୱାରା ନଡ଼ିଆ ଭାଙ୍ଗିବାକୁ ଶାସ୍ତ୍ରରେ ବହୁତ ଅଶୁଭ ବୋଲି ମନେ କରାଯାଇଥାଏ। ନଡ଼ିଆ ଫଳ ହିନ୍ଦୁ ଧର୍ମ ପାଇଁ ବହୁତ ଶୁଭଦାୟକ ଅଟେ। ସମସ୍ତ ଶୁଭ କାର୍ଯ୍ୟରେ ନଡ଼ିଆକୁ ବିଭିନ୍ନ ରୂପରେ ଉପଯୋଗ କରାଯାଇଥାଏ। ପୂଜା ପାଠଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ନଡ଼ିଆ ଫଳରେ ଉପଯୋଗ କରାଯାଇଥାଏ। ଧାର୍ମିକ ଉପଯୋଗିତା ବ୍ୟତୀତ ନଡ଼ିଆ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିରେ ଭରପୁର ମାତ୍ରାରେ କ୍ୟାଲୋରି ମିଳିଥାଏ। ଏହା ସହ ନଡ଼ିଆ ପ୍ରାକୃତିକ ରୂପରେ ଥଣ୍ଡା ଅଟେ, ଯାହାକୁ ସେବନ କରିବା ପରେ ଗରମ ଦିନରେ ଶରୀରକୁ ଥଣ୍ଡା ମିଳିଥାଏ। ପଇଡ଼ର ବ୍ୟବହାର ଥଣ୍ଡା ପେୟ ରୂପରେ କରାଯାଇଥାଏ। ଆମକୁ ଆଶା ହିଁ ନାହିଁ, ବରଂ ବିଶ୍ୱାସ ଅଛି ଯେ ଆପଣମାନଙ୍କୁ ଆମର ଦିଆଯାଇଥିବା ସୂଚନା ଅବଶ୍ୟ ପସନ୍ଦ ଆସିଥିବ। ଏହିପରି ଅନେକ ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।